ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହାକୁ ଭେଣ୍ଡି ଟମାଟୋ ଛେଚା କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ କିଛି ଭେଣ୍ଡିକି କାଟିକି ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ କଟା ଯାଇଥିବା ପିଆଜ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା, 3ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କଟା ଯାଇଥିବା ରସୁଣ, ଆବଶ୍ୟକ ଅନୁଯାୟୀ ତେଲ, ଗୋଟେ ବଡ଼ ଗ୍ଲାସ୍ ପାଣି। ଆସନ୍ତୁ ଜାଣିନେବା ଭେଣ୍ଡି ଟମାଟୋ ଛେଚା କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଆମର କରେଇଟି ଗରମ ହୋଇ ଆଇଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ବର୍ତ୍ତମାନ ଆମର ପାଣି ଗରମ ହୋଇ ଆଇଲାଣି। ଏବେ ଏଥିରେ ଟମାଟୋ ଦେବା, କଟା ହୋଇ ରହିଥିବା ଭେଣ୍ଡିକି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଏବେ ଆମର 10 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଓ ଟମାଟୋ ଭଲ ଭାବରେ ସିଝି ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏହାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ଏବେ ଆମର ଭଲ ଭାବରେ ଚକୁଟି ହୋଇଗଲାଣି। ଏବେ ଏହାକୁ ସାଇଡ୍ କରି ରଖିଦେବା। ବର୍ତ୍ତମାନ ଆମର କରେଇ ଗରମ ହୋଇ ଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇ ଆଇଲାଣି। ଏଥିରେ କିଛି ଜିରା ଦେବା, 2ଟି କଞ୍ଚା ଲଙ୍କା ଦେବା, କଟା ହୋଇ ରହିଥିବା ପିଆଜ ଦେବା, କଟା ହୋଇ ରହିଥିବା ରସୁଣ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଛେଚି କରି ରଖିଥିବା ଭେଣ୍ଡି ଟମାଟୋକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏଥିରେ ହାଫ ଚାମଚ ଲୁଣ ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ଭେଣ୍ଡି ଟମାଟୋ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଏହାକୁ ଗରମ ଗରମ ଆପଣଙ୍କ ସହ ପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.